ଅସୁରକ୍ଷିତ ବିପଦସଂକୁଳ ଘରେ ପାଠ ପଢୁଛନ୍ତି କୁନି କୁନି ପିଲା। ଢେଙ୍କାନାଳ ଭୁବନ ବ୍ଲକ ବାରୁଆ ପଞ୍ଚାୟତର କାଇଁସାରି ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଛାତରୁ କଂକ୍ରିଟ ଖଣ୍ଡ ଖସି ପଡ଼ିଛି। 14 ଜଣ ପିଲା ପାଠ ପଢୁଥିବା ବେଳେ କଂକ୍ରିଟ ଖଣ୍ଡ ପଡ଼ିଥିଲେ ମଧ୍ୟ ସେମାନେ ଅଳ୍ପକେ ରକ୍ଷା ପାଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ମରାମତି ପାଇଁ ପୂର୍ବରୁ ଚିଠି ଲେଖାଯାଇଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ତିଆରି କରିବା ପାଇଁ ସେମାନେ ଦାବି କରିଛନ୍ତି।
ଠିକ୍ ମୁଁ ପଶିଛି ତ ସେ ପଡ଼ିଲା, ସେ ଯେଉଁଗୁଡ଼ା ବର୍ଷାରେ ସବୁ ଫୁଲିଥିଲା ସେରା ସବୁ ପଡ଼ିଲା ଦୁଲଦାଲ ହେଇକିରି। ଆଉ ସେରା ତ ଛାଡ଼ିଥିଲା, ଖାଲି ପାଣି ଜମିଥିଲା, ଏଇ ଯେଉଁ ପାଣି ବହୁଥିଲା। ଆମେ ବି ଆଉ କ'ଣ କମ୍ପ୍ଲେନ୍ ତ ଦେଇଛୁ ଆମର ପାଣି ଗଳୁଛି, ଆଉ ସେ କହିଲେ ହଁ ରିପେୟାରିଂ କରିବୁ। ଆଉ ତାପରେ ଆଉ ଆମେ ଆଉ ଇଏ କରିନୁ, ଏଇଠି ତ କରୁଥିଲୁ କ୍ଲାସ୍, ଆଉ କ'ଣ କରିବୁ।
ଆଜି ପିଲାମାନେ ଆସିଛନ୍ତି 9ଟା ବେଳକୁ, ପିଲାମାନେ କ୍ଲାସ୍ କରୁଛନ୍ତି। କ୍ଲାସ୍ କଲା ସମୟରେ ଇଏ ଛାତ ଉପରକୁନି ପଡ଼ିଲା, 2-3 ଛଲା ହେଇକି ପଡ଼ିଲା, 4-5 ଫୁଟ ଓସାରରେ ଉପରକୁନି ଗଳି ପଡ଼ିଲା ତଳକୁ, ଯାହାଫଳରେ ପିଲାଙ୍କ ସାମ୍ନାରେ କିନି ପଡ଼ିଲା, ଯାହାଫଳରେ ପିଲା ବି ବହୁତ ବିପଦ ସଂକୁଳରେ ଆଜି ପିଲାଙ୍କର ଜୀବନ ବି ଚାଲି ଯାଇଥାନ୍ତା। ଅଳ୍ପକେ ପିଲା ବର୍ତ୍ତି ଯାଇଛନ୍ତି। ଆଉ ଇଏ ତ ବହୁତ ପୁରୁଣା ଘର, 30 ବର୍ଷର ଘର ହେଇଗଲାଣି। ଆଉ ଆକୁ ରିପାରିଂ କଲେ ବି କିଛି କାମ ହେଇପାରିବନି। କିନ୍ତୁ ସରକାରକୁ ଆମର ନିବେଦନ ଯେ କି ଆମର ନୂଆ ଘର କରାଯାଉ।
ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ହେଲେ କି ସୁପରଭାଇଜର ହେଲେ, ତାଙ୍କୁ ବି ଡାଇରେକ୍ଟ କୁହାଯାଉଛି, ପ୍ଲସ୍ ବିଡିଓଙ୍କୁ ବି ଇନଷ୍ଟ୍ରକ୍ସନ ଅଛି। ଯୋଉ ବିଲ୍ଡିଂ ଅଛି ଯୋଉଥିରେ ସେମାନେ ପିଲାମାନେ ପାଠ ପଢୁଛନ୍ତି, ସେଥିରେ କୌଣସି ପ୍ରକାର ବି ଯଦି ଅନସେଫ ହେଲା ଭଳିଆ ସ୍ଥିତି ପରିଲକ୍ଷିତ ହଉଛି, ଇମିଡିଏଟ ରିପୋର୍ଟ କରିବାକୁ କୁହାହଉଛି। ଆଉ କଣ ଏକ୍ଜାକ୍ଟଲି ହେଇଛି ସେ ବିଷୟରେ ତ ମୁଁ ଗୋଟେ ଇନକ୍ୱାରି ରିପୋର୍ଟ ଦେବାକୁ କହୁଛି। ଏକ୍ଜାକ୍ଟଲି ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଡିଟେଲ ଡାଟା ନାହିଁ, କିନ୍ତୁ ଯଦି ସେମିତି କୌଣସି ପ୍ରକାର ଲାପ୍ସେସ୍ ଥାଏ କାହାର, ତାହେଲେ ନିଶ୍ଚିତ ଭାବରେ ଆକ୍ସନ ନିଆହବ।